ଚା ପିଇବା ପାଇଁ ଏତେ ଲଢ଼େଇ ଆପଣ କୋଉଠି ଦେଖିନଥିବେ କେବେ।
Deepu, I love you.
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ହେଉଛି ସବୁଠୁ ବଡ଼ କାମ ଆଉ ସବୁଠୁ ଅଧିକା କାମ ହେଉଛି ପୁରା ଇନଭେଣ୍ଟ୍ରି ହେବ। ପୁରା ଟୋଟାଲ୍ ଏ ବାର୍, ସେ ବାର୍, ଷ୍ଟୋର୍ ଫୋର୍ ସବୁ ଟୋଟାଲ୍ ଇନଭେଣ୍ଟ୍ରି ହେବ। ଆଉ ମୁଁ ଆଜି କିଛି କରିନି, ଉଠିଲି, ଗାଧେଇଲି, ପଳେଇ ଆସିଛି। ନା ପାଣି ପିଇଛି, ନା ନାସ୍ତା କରିଛି, ଟିଫିନ୍ କରିଛି, କିଛି କରିନି। କାହିଁକିନା କାମ ପୁରା ବହୁତ କାମ ନା, ସେଥିପାଇଁ ଟିକେ ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇକି ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସ୍ପିଡ଼ରେ ପଳେଇ ଆସି। ଆଉ ଡାଲମା ଆମର ତାର ଆଗରୁ ଆସିକି ତା କାମ ପୁରା ଚଲେଇବାରେ ବ୍ୟସ୍ତ ଅଛି, ହେଲା। କିନ୍ତୁ ଫାଷ୍ଟ ଏଠି କିଛି କାମ ହେବନି, ସେ ନର୍ମାଲି ଦେଖୁଛି। ଫାଷ୍ଟ କାମ ହେବ ସେପଟେ ଏସି ଗାର୍ଡ଼େନରେ। ଟୋଟାଲ୍ ସବୁ ଲିକର, ବିୟର, ଯାହା ଯାହା ଆଇଟମ୍ ଅଛି ସବୁ ବାହାରକୁ କଢ଼ା ହେବ। ଆଉ ଗୋଟି ଗୋଟି କରି ସବୁ ଗଣା ହେଇକି ହିସାବ ହେବ। ଆଉ ଆମର ସେ ଯେ ମ୍ୟାନେଜର ଅଛନ୍ତି, ସେ ସବୁ ଫ୍ଲୋର୍ ମ୍ୟାନେଜର, ସେ ସବୁ ଗୋଟି ଗୋଟି ଆମଠୁ ହିସାବ ନେବେ, ବୁକ୍ରେ ଲେଖା ହେବ। ଯେଉଁଟା ଅଧିକା ଥିବ ତ ଠିକ୍ ଅଛି, ଆଉ ଯେଉଁଟା କମ୍ ଥିବ ସେ ଆମ ନାଁରେ ଭାଉଚର ପଡ଼ିବ, ମାନେ ଆମେ ସେ ପଇସା ଦେବା ପାଇଁ ପଡ଼ିବ। କାହିଁକିନା ପୁରା ବାର୍ର ଏଣ୍ଟାୟାର ରେସ୍ପନ୍ସିବିଲିଟି ଆମ ଉପରେ। କମ୍ ପଡ଼ିଲେ ଆମେ ଦେବୁ, କିନ୍ତୁ ଅଧିକା ହେଲେ ଆମେ ନେଇପାରିବୁନି। ତାପରେ ଏମିତି ସବୁ କାମ। ଏବେ ଯିବା ଭିତରକୁ, ଟୋଟାଲ୍ ସବୁ ଲିକର ଫିକର କାଢ଼ିବା ଆଉ ଗୋଟି ଗୋଟି ସବୁ ଟୋଟାଲ୍ ଇନଭେଣ୍ଟ୍ରି ହେବ ଆମର। ଭିତରକୁ ଯା, ସେପଟେ ସବୁ କଢ଼ାକଢ଼ି କରିବୁ, ଏସି ବାର ଇନଭେଣ୍ଟ୍ରି କରିବା। ଏଠି ଖାଲି ଦେଖି ଦେଖି ପଳା, ସେଠି ସରିଲା ପରେ ଏଠି ଆସି କରିବା, ହେଲା। ମୁଁ ଏବେ ଯାଉଛି ଏସିକି ଯିବି। ଏସିରେ ଗଲା ପରେ ଦେଖିବା ସବୁ କେମିତି କ'ଣ ଅଛି, କଢ଼ାକଢ଼ି କରି ହେଲ୍ପ କରି, ଠାକୁର ବି ପୂଜା କରିବାର ଅଛି। ତାପରେ ଇନଭେଣ୍ଟ୍ରି ଷ୍ଟାର୍ଟ କରିବା। ଠାକୁରଙ୍କ ପୂଜା ଷ୍ଟାର୍ଟ ହେଇଗଲାଣି। କ'ଣ ଗୋଟେ କହୁଥିଲୁ, କ'ଣ ସମ୍ପଦ ବିଷୟରେ କ'ଣ? ଦେଖନ୍ତୁ, ଆମ ରୁମ୍ରେ ସକାଳୁ ସକାଳୁ ବାନା ବାତ୍ୟା ହେଇଥିଲା। ଦେଖ ଦେଖ, ସମ୍ପଦର ପୁରା ଉଡ଼ି ଯାଇଛି, ଆଉ ଚୁଟି ଫୁଟି କିଛି ନାହିଁ। दयाली, इतना गुस्सा काहे को सुबह सुबह, क्या है?
गुस्सा हम नहीं करते, हम प्यार करते हैं।
और अली भाई कितना प्यार मोहब्बत में खाना पीना पहले खा के आके काम कर रहा है। କାମ କମ୍ ଥାଇ ଏଠି ବାଡ଼ିଆ ବାଡ଼ି ଟଣା ଅଧିକା। ଆମ ପରିସ୍ଥିତି ଏଠି ସେଇଆ। ତାର ବାତ୍ୟା ବସିଗଲାଣି, ଏଇ ଏପଟେ କ'ଣ ମରୁଡ଼ି ନା ଭୂମିକମ୍ପ କ'ଣ ସକାଳୁ ହେଇଛି, ପୁରା ସିଚୁଏସନ୍ ପୁରା ଖରାପ ହେଇକି ଅଛି। ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ଏମିତି ସବୁ କଢ଼ାଯିବ, ପୁରା ଟୋଟାଲ୍ ସବୁ କାଉଣ୍ଟିଂ ହେବ, ମାନେ କ'ଣ କହିଲେ ଫୁଲ୍ କାମ। ଏସି ବାର, ଗାର୍ଡ଼େନ୍ ବାର, ଷ୍ଟୋର୍, ସବୁ ଲିକର, ସବୁ ବଟଲ୍, ସବୁ ଯେତେ ଦେଖୁଛନ୍ତି ଏଠି ଦେଖନ୍ତୁ, ଏଠି ଅଛି, ଏଠି ଅଛି, ସେପଟେ ଡାଲମା ଲୋଡ଼ କରିବା ବ୍ୟସ୍ତ। ଟୋଟାଲ୍ ସବୁ କଢ଼ାଯିବ। ଏବେ ବିୟର ଫିୟର ସବୁ ଆଇଟମ୍ ସରିଲା, ତାପରେ ଲିକର ଆଇଟମ୍ କଢ଼ା ହେବ। ଟୋଟାଲ୍ ସବୁ କଢ଼ା ହେଇକିରି ଗୋଟି ଗୋଟି କରି ପୁରା କାଉଣ୍ଟିଂ ହେବ। ଆଉ ଯାହା କମ୍ ଥିବ ଆମ ନାଁରେ ଭାଉଚର, ଆମ ସାଲାରୀରୁ କଟିବାକୁ ପଡ଼ିବ। ଇଏ ହେଲେ ଆମ ଉପେନ୍ଦ୍ର ସାର୍। ସାର୍ ହିଁ ସବୁ ହିସାବ ତ ନିଅନ୍ତି, ପୁରା ବୁକ୍ରେ ହିସାବ କରାଯାଏ। ଆଉ ଯଦି କିଛି ବି ସର୍ଟ ଥିବ, ଆମ ନାଁରେ ଭାଉଚର ପକେଇଦେବେ ବଢ଼ିକି। एक लाइन में चार आता है। 4 4 8, 4 12 16 20, 20 ତଳେ ହେଲା 5 5 10, 30। ତ ବିୟର ଫିୟର ହିସାବ ସରିଲାଣି। ଏବେ ଚାଲନ୍ତୁ ଲୋଡ଼ କରିଦେବା। ଲୋଡ଼ କରିଦେବା, ତାପରେ ଗାର୍ଡ଼େନ୍ ବାରକୁ ଯିବା। ଗାର୍ଡ଼େନ୍ ବାର ବି ପୁରା କଢ଼ା ହେବ ସବୁ। ତାପରେ ସେଠି ବି ସବୁ କାଉଣ୍ଟିଂ ହେବ, ହିସାବ ହେବ। ଅଲରେଡ଼ି ଲଗେଇ ସାରିଲୁଣି, ଅଳ୍ପ ବିୟର ଅଛି। ସବୁ ବିୟରକୁ ନେଇକି ଭିତରେ ରଖିବାକୁ ପଡ଼ିବ, କାହିଁକିନା ଚିଲ୍ ହେଲା ପରେ ପୁଣି ଗେଷ୍ଟ ଆସିଲା ପରେ ବିୟର ଖୋଜିଲେ ଚିଲ୍ ବିୟର ଦରକାର ନା। ଅଜୟ ଭାଇ ପଳେଇ ଆସିଲେ। भैया, 200 रुपया ले लेना, 200 रुपया ले लेना। ठीक है, thank you. ठीक है, ठीक है। ଆମର ଗୋଟେ ଟ୍ରେଣ୍ଡ ଚାଲିଛି, ଯିଏ ଯାହାକୁ ଦେଖୁଛି କହୁଛି, ठीक है, 200 रुपया ले लेना, 200 रुपया, 100 रुपया आप रखे, 100 रुपया उसको दे देना। ମାନେ 200 ଟଙ୍କା ନେଇଯିବେ, 100 ଟଙ୍କା ଆପଣ ରଖିକି 100 ଟଙ୍କା ତାଙ୍କୁ ଦେଇଦେବେ। ମାନେ ଗୋଟେ କମେଡ଼ି ୱେରେ ଗୋଟେ ଫନି ଚାଲିଛି। ଆଉ ଗାଇସ୍, ରବିବାରଟା ପୁରା ଫୁଲ୍ ହାର୍ଡ଼। ଏପର୍ଯ୍ୟନ୍ତ ଟିଫିନ୍ କରିନାହୁଁ, ଖାଲି ଆସି ଠାକୁର ପୂଜା କରିକି ପୁରା 10:30 ବେଳୁ ଆଖି ବୁଜି କାମ ଚାଲିଛି। ଆଉ ଆମ ସାନଟୋକା ବି ପଳେଇଛି ଜଏନିଂ କରିବାକୁ, ମୁଁ ଯାଇପାରିଲିନି, ଟିକେ ବ୍ୟସ୍ତ ଥିଲି। ଆଉ ମଉସାଙ୍କୁ ପଠେଇଲି, ଆମ ମଉସା ନେଇକି ତାଙ୍କୁ ଛାଡ଼ି ନେଇ ଆସିଲେ। ଗାଇସ୍, ଏବେ ବିୟର ଲୋଡ଼ିଂ ପୁରା ସରିଗଲା। ଆଗ ଟିକେ ପାଣି ହେଇଛି, ଗୋଟେ ପୋଛାପୋଛି କରିକି ତାପରେ ଲିକର କାଢ଼ିବା। ଏଇଟା ପୁରା କ'ଣ କହିଲେ, ପୁରା ଯେମିତି ଆମର ଗାଁରେ କ୍ଷୀର ମପା ଯାଏନି ପଳା ଟାଇପ୍ର, ସେମିତି ଗୋଟି ଗୋଟି କରି ମପା ହେବ ଲିକର। ବଟଲ କାଢ଼ିବା ଗାଇସ୍। ଡାଲମା ସାର୍ ପୁରା ବଟଲ କାଢ଼ିବାରେ ବ୍ୟସ୍ତ। ଏଠି କାଢ଼ିଦେଲେ, ମୁଁ ୟାକୁ ସବୁ ନେଇ ଗୋଟି ଗୋଟି କରି ଏଠି ଖଞ୍ଜିବାକୁ ପଡ଼ିବ। ଲିକର ପୁଡ଼ା କରାହେଇଗଲା, ଏବେ ବୁକ୍ ପଳେଇ ଆସିଛି। ଏଇଟା ହେଉଛି ଆମ ଲିକର ବୁକ୍। ଏଥିରେ ପୁରା ସବୁ ଜିନିଷ ଗୋଟି ଗୋଟି ଲେଖାଯିବ। ଡାଲମାକୁ ମୁଁ ପଠେଇ ଦେଇଛି ସେପଟ ବାହାରକୁ, ସେ ଆଗରୁ ଯାଇ ବଟଲ ଫଟଲ କଡ଼ାକଡ଼ି କରୁଛି। ତାପରେ ମୁଁ ଏଠି ସବୁ ଆର ସବୁ ହିସାବ ଦେଇ ସାରିଲା ପରେ ତାପରେ ମୁଁ ସେପଟ ବାହାରକୁ ଯିବି। ଏପର୍ଯ୍ୟନ୍ତ ଟିଫିନ୍ ବି କରିନି। କାମଟା ସାରିଦେଲା ପରେ ତାପରେ ଯାଇକି ଖିଆପିଆ କରିବା। ये 30 ml ही होता है सर। Taliskar 120 ml। Guys, kerosene ବି ଏଠି ଲୋକ ପିଉଛନ୍ତି।
అనుకున్నాం కరెక్ట్గా, మరి ఫాలో అప్ చేయాలి కదా సార్.
ସିନିୟରମାନଙ୍କ ଡିସ୍କସ୍ ଦେଖିବାରେ ଅଲଗା ମଜା। ଆପଣ ଗୀତରେ ଶୁଣିଥିବେ ଟକିଲା, ଆଉ ଭିଡ଼ିଓରେ ଦେଖିଥିବେ। ମୁଁ ଆଜି ଆପଣଙ୍କୁ ଆକ୍ଚୁଆଲି ଦେଖାଉଛି ଟକିଲା କାହାକୁ କୁହାଯାଏ। ଭାଇ, ସେଇଟାରେ ଟକିଲା ସିଲଭର, ଟକିଲା ଗୋଲ୍ଡ, ଦୁଇ ପ୍ରକାର ଟକିଲା ଥାଏ। ଇଏ ଆମ ଦେଶର ନୁହଁ, ଇଏ ମେକ୍ସିକୋରୁ ତିଆରି। ସବୁ ଟକିଲା ମେକ୍ସିକୋରୁ ଆସିଥାଏ ବେସିକାଲି। ଏଇଟା ଗୋଲ୍ଡ, ଏଇଟା ସିଲଭର। ଗୋଟେ ଗୋଟେ ବଟଲ ଇଏ 4000 5000 ବଟଲର ପ୍ରାଇସ୍। ତାକୁ ହିଁ କୁହନ୍ତି ଟକିଲା। ସବୁ କାମ ସରିଗଲା, ଏବେ ସବୁ ଭିତରେ ପୁରେଇଦେବା, ତାପରେ ସେପଟ ବାହାରକୁ ଯିବା। ଡାଲମା ତାର ଏକା ଚଲେଇଛି କାମ। ତା ଭିତରେ ଟିକେ ସମୟ ମିଳିଲା, ମୁଁ ପଳେଇ ଆସିଲି ଟିଫିନ୍ କରିବାକୁ। ଦେଖନ୍ତୁ, ଡାଲମା ମୋ ପାଇଁ ରଖିଥିଲା ଅଳ୍ପ ବିରିୟାନୀ ରାଇସ୍। ବିରିୟାନୀ ରାଇସ୍ ଖାଇ ଦେଇକିରି ପୁଣି ଯିବା ଏପଟୁ ଗାର୍ଡ଼େନକୁ। ଗାର୍ଡ଼େନରେ ବହୁତ ସାରା କାମ ଅଛି। ଗୋଟେ ଦିନରେ ହଜାର କାମ। ଦେଖନ୍ତୁ, ଏବେ ଷ୍ଟକ୍ ବି ପଳେଇ ଆସି ଅର୍ଡ଼ର ଦିଆଯାଇଥିଲା, ତାକୁ ବି ସବୁ ଷ୍ଟୋରରେ ରଖିବାକୁ ପଡ଼ିବ। ମାନେ କାମ ପରେ କାମ। ରବିବାର ଦିନ ଟୋଟାଲ ଫାଙ୍କା ନାହିଁ। ଶୁକ୍ରବାର ଶନିବାର ଫୁଲ୍ ବିଜନେସ୍ ବେପାର, ଆଉ ରବିବାର ଦିନ ସବୁ ଯାକ କାମ ଟୋଟାଲ। ଗାଇସ୍, ମୁଁ ଟିଫିନ୍ କରି ଆସିଲା ବେଳକୁ ଡାଲମା ଆମର ସବୁ କାଢ଼ି ତାପରେ ସବୁ ହିସାବ ବି ଦେଇ ସାରିଲାଣି ଏକା ଏକା। ସବୁ ହିସାବ ସରିଗଲାଣି, ଆଉ କିଛି ବାକି ନାହିଁ। ଖାଲି ଫ୍ରିଜ୍ରେ ପୁଣି ଲୋଡ଼ିଂ କରାଯିବ। ଦେଖନ୍ତୁ, ଏଠି ବି କେତେ ସାରା ବିୟର ଅଛି। ଏଠି ସବୁ ଛୋଟ ବିୟର, ବଡ଼ ବିୟର କିଛି ନାହିଁ। ଜୁସ୍ ବି ସବୁ ହେଇଯାଇଛି। କି ସର୍ଟ ପଡ଼ିଛି? କିଛି ସର୍ଟ
ନା।
ଏବେ ସବୁ ଟୋଟାଲ ଫ୍ରିଜ୍ ଲୋଡ୍ କରିବା। ଟିଫିନ୍ କରିକି ଆସିଲି ଯେ ଟିଫିନ୍ କିନ୍ତୁ କାମ ନୁହଁ। ସେପଟ ଗାର୍ଡ଼େନ୍ ସେ କରିଦେଲେ, ତାପରେ ଆମେ ଆସୁ ଷ୍ଟୋର୍ କରିବାକୁ। ଏଠି ଟୋଟାଲ ଯେତିକ ବିୟର ଅଛି ସବୁ ଅଛି। ପ୍ରତ୍ୟେକ ର୍ୟାକ୍ରେ ଏମିତି ସବୁ ବୋଟଲ ଅଛି। ଦେଖନ୍ତୁ, ସବୁ ଗୋଟି ଗୋଟି କରି କାଉଣ୍ଟ ହେବ ସବୁ। କାମ ଷ୍ଟାର୍ଟ କରେंगे।
सोडा एक,
ଦେଖିଲେ କେତେ ବିୟର ଅଛି ଏଠି।
सोडा एक केस,
1000 2000 କାର୍ଟୁନ୍ ଅଛି ପୁରା।
स्प्राइट एक केस,
ଏଠି ବି ଥୁଆ ହେଇଛି ଦେଖନ୍ତୁ। ୟାର ହିସାବ ସରିଲାଣି, କାହିଁକିନା ଫ୍ରଣ୍ଟରେ ଏମଡିଙ୍କ ଅଫିସ୍ ଫ୍ରଣ୍ଟରେ ତ ଏଥିପାଇଁ ଆମେ କରିପାରିଲୁନି।
एक
ଗ୍ରାନେଡାଇନ୍ ଏକ, ଗ୍ରାନେଡାଇନ୍,
ग्रेनेडिन एक,
वाटरमेलन एक, पीच सिरप एक, ग्रीन एप्पल दो है,
पीच एक, ग्रीन एप्पल दो है,
एक कोकोनट है। पूरा 109 केस है, इंटू 12 करे तो।
480।
ଆରେ ଭାଇ, କାମ କଲା ସମୟରେ ଡିଷ୍ଟର୍ବ କାଇଁ କରୁଛୁ ଆସିକି?
छोटा वाला, छोटा वाला
ଏ ଲୋକର କିଛି କାମ ନାହିଁ, ଯେତେବେଳେ କାମ କର ଆସି ଡିଷ୍ଟର୍ବ କରୁଛି। ୱାଟରମେଲନ ହେଇଗଲା ପୁରା।
छोटा वाला।
ତଳକୁ ଡେଇଁ ପଡ଼ିବା। ମୁଣ୍ଡ ଖରାପ ହେଲାଣି ପୁରା। କ'ଣ କହିଲେ, ଝାଳ ବାହାରିଲାଣି ପୁରା, କାନ ଆଡ଼ୁ ଝାଳ ବାହାରୁଛି। ଏ ଯେଉଁ ପରିସ୍ଥିତି ଅଛି ଏଠି ସବୁ ଗଣିବା, ପ୍ରତ୍ୟେକ ରବିବାର ଏମିତି ଗଣିବାକୁ ପଡ଼ିବ। ଦେଖିବାକୁ ଗଲେ ଅନ୍ୟ ବାରମାନଙ୍କରେ ମାସକୁ ଗୋଟେ ଥର, ନହେଲେ ଯେତେବେଳେ ଷ୍ଟକ୍ ମଗେଇଯାଏ, ନୂଆ ନୂଆ ଲିକର ଫିକର ସବୁ ମଦ ସବୁ ଆସେ, କିଣା ହେଇକି ଯେତେବେଳେ ଆସେ ମାର୍କେଟିଂ ହେଇକି, ସେ ସମୟରେ ଇନଭେଣ୍ଟ୍ରି କରାଯାଏ, ନହେଲେ ମାସକୁ ଥରେ କରାଯାଏ। କିନ୍ତୁ ଆମର ଏଠି ଗୋଟେ ରୁଲ୍ ଅଛି, ପ୍ରତ୍ୟେକ ସପ୍ତାହରେ ଗୋଟେ ଥର ହେବ। ପ୍ରତ୍ୟେକ ସପ୍ତାହରେ ମାନେ ଜବରଦସ୍ତି ତମେ କରିବାକୁ ବାଧ୍ୟ। କ'ଣ କରିବା, ଯାହା ମ୍ୟାନେଜମେଣ୍ଟ ରୁଲ୍ ବନେଇଛି କରିବାକୁ ପଡ଼ିବ ନା ଯାହାହେଲେ ବି। ଇନଭେଣ୍ଟ୍ରି ଚାଲିଛି, ଇନଭେଣ୍ଟ୍ରି କେତେବେଳେ ସରୁଛି ଦେଖିବା, ତାପରେ ପୁଣି ଇସ୍ୟୁ ହେବ, ଇସ୍ୟୁ ପରେ ପୁଣି ଲୋଡ଼ିଂ ହେବ, ତାପରେ ବହୁତ କାମ ରହିଲାଣି ଆଜି। दो रॉयल सैल्यूट, दो ग्लेनफिडिच, दो तालिस्कर। ଗାଇସ୍, ଟାଇମ୍ ଦେଖନ୍ତୁ, 1:54 ହେଲାଣି। ଷ୍ଟୋର୍ ଏପଟେ ସବୁ କାମ ସରିଗଲା, ଆଉ ସେ ତାର ଲୋଡ଼୍ କରୁଛି ଫ୍ରିଜ୍ରେ। ବହୁତ ଥକିଗଲାଣି ମଣିଷ। ଏବେ ଯିବା ଟିକେ ପାଣି ପିଇଦେବା, ତାପରେ କାମ ପୁଣି କରିବା। हम लोग को हवा निकल गया, तुमको मजाक लग रहा है? नहीं, ठीक है भाई, सबका टाइम आता है, अपना भी टाइम आएगा। ଫାଇନାଲି ସରିଲା ଇନଭେଣ୍ଟ୍ରି ଆମର, ଏବେ ମୁଁ ବାହାରକୁ ପଳେଇ ଆସିଛି। ଗାଇସ୍, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଯାଇଛି। ଆଉ ଆଜି କାମ କରିକିରି ପୁରା ଅବସ୍ଥା ପୁରା ସିରିୟସ୍ ହେଇଯାଇଛି, ଆଉ କିଛି କରିହେଲାନି। ସେଥିପାଇଁ ଖାଇକିରି ପୁରା ପଳେଇ ଆସିଲି। ପୁରା ଶୋଇ ପଡ଼ିବା ଟିକେ, ଘଣ୍ଟାଏ ଅଧଘଣ୍ଟା ଶୋଇ ପଡ଼ିଲେ ଟିକେ ଦେହଟା ଫ୍ରି ଲାଗିବ।
A few moments later.
आइए पूछते हैं ड्रंकेट का स्टाफ लोग क्या कर रहे हैं। संतोष भैया, गुड इवनिंग।
Good evening, good evening.
क्या कर रहे हो?
बहुत अच्छे। अभी
आपका वीडियो कल वायरल हो गया भाई, अच्छा काम कर रहे हो, पानी दे रहे थे ना झाड़ को।
बढ़िया काम।
ଆମେ ଡ୍ୟୁଟି ପଳେଇ ଆସିଛୁ, ଯାଇଥିଲୁ ରୁମ୍ରେ ରେଷ୍ଟ କଲୁ, ବର୍ଷା ହେଉଥିଲା ତ ଭିଡ଼ିଓ ବନେଇଲାନି। ସନ୍ଧ୍ୟା ଆସିକି ଟାଇମ୍ କେତେଟା, 6ଟା 6:30 ହେଲାଣି ଆସି ସମୟ। ଏବେ ଭିତରକୁ ଯିବା, ଯଦି ଚାହା ଫାହା ହେଇଥିବ ଟିକେ ଚାହା ପିଇବା, ତାପରେ ଟିକେ ତୃପ୍ତି ଲାଗିଲେ ତାପରେ କାମ କରିବା। ବର୍ଷା ହେଉଛି, ଗାର୍ଡ଼େନ୍ ବି ଖୋଲା ନ ହେଇପାରେ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏପଟେ ରାଜୁ ଭାଇ, ଅଜୟ ଭାଇ ତାଙ୍କ କାମରେ ବ୍ୟସ୍ତ। ଶ୍ରୀକାନ୍ତ ଭାଇ ଆସିଲେ। ଶ୍ରୀକାନ୍ତ ଭାଇ, ଭଲ ସବୁ?
ହଁ, ଭଲ।
ସମ୍ପଦ ଆଗୁଆ ପଳେଇ ଆସି ଆଜି ମୁଁ ଡାକିନି। ସାଙ୍ଗ ହେଇ ଯଦି ମୁଁ ଧୋକା ଦବ। ହଉ, ମୁଁ ଏକା ପିଆଜି ଖାଇକି ଆସିଲି, ତୋ ପାଇଁ ଆଣିଲି। दयाल जी इधर चाय बना रहे। रतन सेठ।
तुम ये बारमैन का काम छोड़ करके तू कैमरा पकड़ो यार, बहुत पैसा है कसम।
हाय। क्या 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 कर रहे हो?
वो कैमरा चलाओगे ना बहुत पैसा मिलता है।
देखो चाय देखो।
अपना अपना दॉयल सेट बना, दॉयल सेट।
ଦଳ ଭାଇ କୁହନ୍ତି ବାରମ୍ୟାନ ଡ୍ୟୁଟି ଛାଡ଼ିକି ତମେ କ୍ୟାମେରା ଧର, କିନ୍ତୁ ଚେଷ୍ଟା କରିବା ଆଉ ଦେଖିବା ଦଳ କଥାକୁ ମାନିବା। यार, ये चाय जो आप बना रहे हो कितना समय लगेगा आपको?
कम से कम 3.5 घंटा लगता है।
बाप रे बाप, ड्यूटी खत्म हो जाएगा, ଡ୍ୟୁଟି ସରିଯିବ ଚା ହେଲା ବେଳକୁ। ଓଦା ପାଗ ପୁରା, ଚା ପିଇବାକୁ ପୁରା ଫୁଲ୍ ଲାଇନ୍ ଲାଗିଛି ଏଠି, ଫୁଲ୍ ଗହଳି ପୁରା।
ଯୁଆଡ଼େ ଦେଖିବ ଖାଲି ଚା ପିଇବା ପାଇଁ ବ୍ୟସ୍ତ ଅଛନ୍ତି ଆମ ଷ୍ଟାଫ୍ ଲୋକ। ଏ ବାହାରିଲା ବାହାରିଲା, ଉତୁରିଗଲା, ଜଲ୍ଦି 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 ଜଲ୍ଦି। चाय बनाना आता नहीं आता, ऐसे करते रहो। କେତେବେଳେ ଚା ହବ ଆଉ କେତେବେଳେ ପିଇବା? ଚା ପିଇବା ପାଇଁ ଏତେ ଲଢ଼େଇ ଆପଣ କୋଉଠି ଦେଖିନଥିବେ କେବେ। ଅଜୟ ଭାଇ ରାଗି ପଳେଇଲା, ଚା ନେଇନି। ଦେଖ କେତେ ଚା ପିଇବା ପାଇଁ କେତେ ଲଢ଼େଇ, ତାଙ୍କ ଭିତରେ ମୁଁ ବି ଜଣେ ଅଛି।
ସାଗର ଶୁଖିବ, ବସୁଧା ଜଳିବ।
ଆମ ଡାଲମା ଶେଷରେ ଆଇଛି, ମାନେ ଶେଷରେ ଯିଏ ଆସିବ ଶାନ୍ତିରେ ପିଇବ, ଖୁସିରେ ପିଇବ। ଚା ପିଇ ପିଇ ଫାଇନାଲି ବାର ଭିତରକୁ ଏଣ୍ଟ୍ରି କରିଦେଇଛି। ଏବେ ଚା ପିଇ ସାରିବା, ତାପରେ କାମ ଚାଲିବ। ସ୍ପାଇସି ପଞ୍ଚ ଅର୍ଡ଼ର ଆସିବ ଭାରି। ଅଲି ଭାଇ ବନେଇବାରେ ବ୍ୟସ୍ତ। ଅଲି, କ'ଣ ଜୁସ୍ ସରିଗଲା? ଅଲି ଅଧାରୁ ଛାଡ଼ି ପଳେଇଲା, ମୋତେ ବନେଇବାକୁ ପଡ଼ିଲା ସ୍ପାଇସି ପଞ୍ଚ। ସ୍ପାଇସି ପଞ୍ଚ ମାନେ କଞ୍ଚା ଲଙ୍କା ନ ଲାଗିଲେ ହେବନି। ଜୟ। ଇଏ ସବୁ ପଞ୍ଚାୟତ ରାଜ ବିଭାଗରୁ ଅଛନ୍ତି, ତାଙ୍କର ଡିସ୍କସ୍ ଚାଲିଛି। ସିଏ କହୁଛି ତମ ଘର ଅନୁଗୁଳ, ତମେ ଜଙ୍ଗଲ। ଇଏ କହୁଛି ତମ ଘର ପୁରୀ, ତମେ ସମୁଦ୍ର କୂଳ। ଓଡ଼ିଶାର ନାଁ ଉଠେଇବାକୁ ଆସ ନା ଓଡ଼ିଶାର ନାଁ ଉଠେଇବା ପକେଇ ଆସ? ଟାଇମ୍ ଆସି 9:24 ହେଲାଣି। ଆଉ ମୁଁ ସେତେବେଳେ ଡ୍ୟୁଟି ଆସିଥିଲି, ଦେଖୁଥିଲି ବର୍ଷା ଟିକେ ଟିକେ ହେଉଥିଲା, କିନ୍ତୁ ବର୍ଷା ଆଉ ବନ୍ଦ ହେଲାନି, ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଗାର୍ଡ଼େନଟା ଓପନ୍ ପ୍ଲେସ୍ ଅଛି ନା, ଆଉ ପିଲା ସମସ୍ତେ ସେଇଠି ଯାଇକି ବିଜି ରହିଲେ। ପୁରା ଗାର୍ଡ଼େନକୁ ଓପନ୍ ହେଲା ଆଜି, ମାନେ କ୍ଲୋଜ୍ କରିଦିଆଗଲା ପୁରା, କାହିଁକିନା ପିଲୋର ସୋଫା ତାପରେ ଚେୟାର ସବୁ ଅଛି ନା, ଓଦା ହେଇଯିବ। ଆଉ ବର୍ଷା ହେଲେ ବି ସବୁବେଳେ ଗାର୍ଡ଼େନ୍ ବନ୍ଦ ରୁହେ, ଆଉ ସେଥିପାଇଁ ଗାର୍ଡ଼େନ୍ ବନ୍ଦ ହେଇଗଲା। ତାପରେ ସେଠି ଟିକେ କାମ ଥିଲା, ତାପରେ ଲଞ୍ଚ କରିକି, ସରି, ଡିନର୍ କରିକି ଏବେ ଆସିଲି। ଆଉ ଆଜି କ୍ରାଉଡ଼୍ ବି ଏତେ ନାହିଁ, ପୁରା ଫାଙ୍କା ଫାଙ୍କା ଚାଲିଛି, ଭଲ ଲାଗୁନି। କାହିଁକିନା ଲୋକ ଟିକେ ରହିଲେ ବିଜନେସ୍ ହେଲେ ଭଲ ଲାଗେ, କାମ କରିବା ଭଲ ଲାଗେ, ତାପରେ ସବୁ କିଛି ଭଲ ଲାଗେ। କିନ୍ତୁ ଖାଲି ଖାଲି ରହିଲେ ମାନେ ଇରିଟେଟ୍ ଲାଗେ। ଡାଲମା ବି ଦେଖ, ଏ ଗୋଟେ ଜାଗାରେ ଠିଆ ହେଇପାରୁନି। ଡାଲମା ଯାଇଥିଲା ବୁଲି ବୁଲି ପାଣି ବୋଟଲ ଆଣିକି ଆସିବ ମୋ ପାଇଁ। ଏବେ 11:30 ହେଇଗଲାଣି, ଆଜି କ୍ଲୋଜିଂ ଟାଇମ୍ ହେଇଗଲା, ଏବେ କ୍ଲୋଜ୍ କରିବା ବାହାର। ଏଇ ଗୋଟେ ବଟଲ ଦେଖନ୍ତୁ, ମୁଁ ଦେଖାଉଛି, ଏ ବଟଲର ନାଁ ହେଉଛି ରୟାଲ ସାଲ୍ୟୁଟ୍। ଆର ବୟସ ହେଉଛି 21 ଇୟର୍ସ। ଯେମିତି ମଣିଷମାନଙ୍କର ଏଜ୍ ଥାଏ, ସେମିତି ଲିକର ମାନଙ୍କର ବି ଏଜ୍ ଥାଏ। ଯାହାର ଏଜ୍ ଯେତେ ଅଧିକା ଥିବ, ତାର ପ୍ରାଇସ୍ ସେତେ ଅଧିକା ଥିବ। ଆଉ ଏ ବଟଲର ପ୍ରାଇସ୍ ହେଉଛି, ଏ ବଟଲ ପ୍ରାଇସ୍ 25,000 ସମଥିଙ୍ଗ ଅଛି, କିନ୍ତୁ ଆମ ହୋଟେଲରେ ବଟଲ ପ୍ରାଇସ୍ ହେଉଛି 45,000 ଟଙ୍କା। ମାନେ ଆମ ହୋଟେଲ ପ୍ରାଇସ୍ ହିସାବରେ 45,000 ଟଙ୍କା, ପର୍ 30 mlକୁ 2,000 ଟଙ୍କା। ତମେ ଜାଣିପାରୁଥିବେ କେତେ ଏକ୍ସପେନ୍ସିଭ୍ ମଦ ଅଛି, ୟାକୁ ବି ଲୋକ ପିଉଛନ୍ତି। ଏସବୁ ବଟଲ କଢ଼ା ସରିଲାଣି, ଆଉ ଅଳ୍ପ ରହିଲା, କାଢ଼ିଦେବା, ତାପରେ ବାର କ୍ଲୋଜ୍ କରିଦେବା, ଲକ୍ କରିବା। କାହିଁକିନା କେବଳ ଶୁକ୍ରବାରକୁ ଶନିବାର ଛାଡ଼ିଦେଲା ପରେ ଅନ୍ୟ ଦିନ 11:30ରେ ବାର କ୍ଲୋଜିଂ ଟାଇମ୍। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରୁଲ୍। ମ୍ୟାନେଜର ପଳେଇଲେ, ସବୁ ଆସି ବାର କାଉଣ୍ଟର ପାଖରେ ରୁଣ୍ଡ ହେଇ ଏକାଠି ହେଇଗଲେଣି। ମୋତେ କିଏ ଦେଖିନାହାନ୍ତି ନା କଣ? ମୋତେ ଦେଖିବା ପାଇଁ ଆସନ୍ତି ସମସ୍ତେ। ଦେଖ, ବବୁଲେଇ ସମସ୍ତଙ୍କୁ ଡାକିକି ଆଣି, ବବୁଲେଇ ହେଉଛି ହୋଟେଲର ସିନିୟର, ବାର ଇନଚାର୍ଜ ଅଛି, ସମସ୍ତଙ୍କୁ ଡାକିକି ଆଣି ଏଠି ରୁଣ୍ଡ କରିକି ଗୋଟେ କ'ଣ କଲ ପଞ୍ଚାୟତ କରୁଛି ବବୁଲେଇ।
Without my permission, don't serve the liquor. You got it?
ବୁଝିପାରିଲେ ତ? ବାରଟେଣ୍ଡରଙ୍କ ବିନା, ବାର ଇନଚାର୍ଜଙ୍କ ବିନା ଅନୁମତିରେ ଲିକର ସର୍ଭିସ ଦେବ ନାହିଁ।
Nobody.
ଆମ ବାର କ୍ଲୋଜ୍ ହେଇଯାଇଛି, ଆଉ ଆମ ବାର ଇନଚାର୍ଜ ବବୁଲୁ ଭାଇ ମୋ ସିନିୟର, ତାଙ୍କ ସହିତ ଆଉ ଡାଲମା ବି ଅଛି ଆମ ସାଙ୍ଗରେ। ଦେଖ, ଆମେ ଏବେ ବାର କ୍ଲୋଜ୍ କରି ଆସିଲୁ, ସମୟ 12ଟା ପାଖାପାଖି ହେଲାଣି।
ଆମେ ବି କାଲି
ଆଉ ବର୍ଷା ପାଗ, ବର୍ଷା ପାଗ।
ଦୋସା ଖାଇବା ପାଇଁ।
ଏବେ ଆଗକୁ ଯାଉଛୁ, ଏଠି ବବୁଲାଇ କହୁଛନ୍ତି ଦୋସା, ତାପରେ ଆଉ ଗୋଟେ କ'ଣ ସେଇଟା କହୁଥିଲା, ଶୋର୍ମା।
ଶର୍ମା।
ବବୁଲାଇ ଶୋର୍ମା।
ଖାଇବା ଗୋଟେ ଆଉ।
ଯାହା ମିଳିବ ଗୋଟେ ଖାଇବା, ହେଲା କି ଭାଇ? ଦୋସା ମିଳିଲାନି, ଆଉ ଏଠି ଶୋର୍ମା ଅଛି, ହାଇଦ୍ରାବାଦରେ ଫେମସ୍ ଶୋର୍ମା। ଏଇଟା ହେଉଛି ମୋ ଫାଷ୍ଟ ହୋଟେଲ, ମୁଁ ଏଇଠି ଫାଷ୍ଟ କାମ କରୁଥିଲି। ତାପରେ ଦେଖନ୍ତୁ ଶୋର୍ମା ଚାଲିଛି ଏଠି। ଏଠି ଶୋର୍ମା ନେବା, ଖାଇବା, ତାପରେ ଯିବା। ସ୍ପେଶାଲ ଶୋର୍ମା, ଆମ ଶୋର୍ମା ଏବେ ରେଡ଼ି ହେଉଛି। भैया, हम लोग के लिए दूसरा ऑर्डर। ଦେଖନ୍ତୁ, ଏବେ ମେସିନ୍ରେ ବସିଲେ ଟିକେ ଗରମ କରାଯିବ ଏଟାକୁ।
Deepu, I love you.
Guys, ଇଏ ସୁରବାବୁଙ୍କ ଲୋକ, ଆଙ୍କ ଘର ଖୋର୍ଦ୍ଧା। ବହୁତ ଗୁଡ଼ିଏ ସ୍ପୋର୍ଟସ୍ ବାଇକ୍ ଏଠି ଲାଗିଛି, କାହିଁକିନା ଷ୍ଟୁଡେଣ୍ଟ ମାନେ ରାତିରେ ଏଠି ଆସନ୍ତି, ଚା ଫା ପିଅନ୍ତି। ବବୁଲାଇ ଆମର ଫୁଲ୍ ଏନ୍ଜୟମେଣ୍ଟ ମୁଡ଼ରେ ଅଛନ୍ତି ଶୋର୍ମା ଖାଇବେ ବୋଲି। ଆମ ଶୋର୍ମା ଅଲରେଡ଼ି ହେଇଗଲା ଫାଇନାଲି। ଶୋର୍ମା ଆଣି ପଳେଇ ଆସୁ, ବର୍ଷା ଟିକେ ପକେଇଲାଣି, ଜଲ୍ଦି ରୁମକୁ ଯିବାକୁ ପଡ଼ିବ, ନହେଲେ ବର୍ଷା ହେବ।
ଦେଖ, ଆମ ଶର୍ମା ଆସିଗଲା, ଆମେ ବାଡ଼ି ମାରି ଯିବୁ ବର୍ଷାରେ।
ଶୋର୍ମା ଆସିଲାଣି, ବର୍ଷା ପକଉଛି, ଓଦା ହେଇଯାଉଛୁ, ଥଣ୍ଡା ବି ହେଇଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ସରେ। ଆପଣ ଦେଖନ୍ତୁ ରଙ୍ଗ ଦୀପୁ ବ୍ଲଗ୍ସ। Bye, good night, tata.